ପମ୍ପ ମାନେ ଏଟାକୁ ଆପଣ ଆପ୍ ଥ୍ରୁରେ ଆପଣ ଘରୁ ବସିକି ବି କଣ୍ଟ୍ରୋଲ କରିପାରିବେ। ପମ୍ପଟା ଆପଣ ଯୋଉଠି ବି ଥିଲେ ବି, କୌଣସି ଜାଗାରେ ଆପଣ ଘରୁ ବସି କଣ୍ଟ୍ରୋଲ କରିପାରିବେ। ସେଥିରେ ଆପଣ ଚାହିଁଲେ, ଧରାଯାଉ ମୁଁ ପ୍ରତ୍ୟେକ 2 ଦିନରେ ଥରେ ଲେଖା ପାଣି ଦେବାକୁ ଚାହୁଁଛି, ତ ଆପଣ ଯଦି ସେଟ୍ କରିଦେବେ କି ମୁଁ ସୋମବାର, ବୁଧବାର, ଶୁକ୍ରବାର 8ଟାରୁ 10ଟା ପାଣି ଦେବି, ସେ ପମ୍ପଟା ଫିଲ୍ଡରେ ଲାଗିକି ଥିଲେ ସେ ଆପେ ଆପେ ସେତିକି ସମୟ ତାର ପାଣି ଦେବ ଆଉ ଆପେ ଆପେ ଅଫ୍ ହେଇଯିବ। ତା ବାଦ ବି ଏଥିରେ ଗୋଟେ ଯେହେତୁ ଗୋଟେ ପୋର୍ଟେବଲ ପମ୍ପଟା, ଚୋରି ହେବାର ସମ୍ଭାବନା ଅଛି। ତ ଏଠି ଆପଣ ଚାହିଁଲେ ଗୋଟେ ଏରିଆ ସେଟ୍ କରିଦେଲେ କି ଏଇ ଏରିଆ ଭିତରେ ମୋ ପମ୍ପଟା ରହୁଛି, ତ ସେଇ ଏରିଆ ବାହାରକୁ ଗଲେ ପମ୍ପଟା ଆଉ ଚାଲିବନି। ଆଉ ଯେତେବେଳେ
ତ ଦର୍ଶକ ବନ୍ଧୁ, ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ଗୋଟେ ଷ୍ଟଲରେ ପହଞ୍ଚିଛୁ ଆପଣଙ୍କର ସୋଲାର ପମ୍ପ, ଯୋଉଟା କି ସୋଲାର ପମ୍ପଟା ଆପଣ କ୍ୟାରି କରି ନେଇପାରିବେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପଣ ନେଇପାରିବେ। ଆପଣ ଯୋଉ ମାନେ ମନ ମାନେ ମୁତାବକ ଆପଣ ପାଣି ଆପଣ ବହିପାରିବେ। ଆପଣ ଦେଖନ୍ତୁ, ଏ ହଉଛି ସୋଲାର ପମ୍ପ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ଟିକେ ଦେଖିବେ। ଦେଖନ୍ତୁ, ଏଇ ପମ୍ପ ହଉଛି ଆପଣଙ୍କର 0.5 HP ଆପଣଙ୍କର ସୋଲାର ପମ୍ପ। ଆପଣ ଦେଖନ୍ତୁ, ପ୍ୟାନେଲ ବୋର୍ଡ ଆପଣଙ୍କର ଅଛି। ତ ଏ ଭାବରେ ଆମେ ଆସି ପହଞ୍ଚିଛୁ, ଆମର ଗୋଟେ ଷ୍ଟଲ ଆସି ପହଞ୍ଚିଛୁ। ଆମ ପାଖରେ ଭାଇ ଜଣେ ଉପସ୍ଥିତ ଅଛନ୍ତି।
ମୋ ନାଁ ମାନସ, ମୁଁ କ୍ରୋନିସ୍ ର ଫାଉଣ୍ଡର।
ଆପଣ କୁହନ୍ତୁ, ଏଇ ଯୋଉ ସୋଲାର ଆପଣଙ୍କର ଇଏ ହଉଛି, କେମିତି କଣ କାମ କରୁଛି ଆଉ କୋଉ କମ୍ପାନୀର?
ଆଜ୍ଞା, ଏଇ ଯୋଉ ଯେମିତି ମୁଁ କହିଲି, ଏଇ ପମ୍ପଟା କ୍ରୋନିସ୍ କମ୍ପାନୀର। ତ ପମ୍ପଟା ଗୋଟେ ପୋର୍ଟେବଲ ପମ୍ପ। ଏଥିରେ ଚାରିଟା ଛୋଟ ଛୋଟ ପ୍ୟାନେଲ ଆସିବ ଆଉ ପମ୍ପଟା ଆସିବ, ତାର କଣ୍ଟ୍ରୋଲର ଆସିବ। ତ ଆପଣ ଏଇ ପ୍ୟାନେଲ ଗୁଡାକୁ ବ୍ୟାକ ରେ କ୍ୟାରି କରିକି ନେଇକି ଯାଇପାରିବେ ଆଉ କଣ୍ଟ୍ରୋଲର ଟାକୁ ଆଉ ପମ୍ପକୁ ଦି ହାତରେ ଧରିକି ନେଇକି ଯାଇପାରିବେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଇଜିଲି ଆପଣ ନେଇପାରିବେ। ସେଟଅପ୍ ବି ବହୁତ ଇଜି। ଆପଣଙ୍କୁ କେବଳ ଗୋଟେ ଷ୍ଟାର୍ଟ ଷ୍ଟପ୍ ବଟନ ଅଛି, ସେଟାକୁ ଷ୍ଟାର୍ଟ ମାରିଲେ ଆପଣଙ୍କର ପମ୍ପ ଷ୍ଟାର୍ଟ ହେଇପାରିବ।
ଏଟା କେତେ HP ର ଆପଣଙ୍କର ରହୁଛି?
ଏଇଟା 0.5 HP, but ଏଇ ଯୋଉ ଟେକ୍ନୋଲୋଜିଟା ବହୁତ ଏଫିସିଏଣ୍ଟ ଟେକ୍ନୋଲୋଜି। ତ ମାର୍କେଟରେ ଆପଣ ଯୋଉ 1.5 HP ପମ୍ପ ୟୁଜ କରୁଛନ୍ତି, ତାର ବରାବର ଇଏ ଆପଣଙ୍କୁ ଫ୍ଲୋ ଦବ।
ଆଚ୍ଛା, ଇଏ କେତେଟା ପ୍ୟାନେଲ ଆପଣ ରହୁଛି?
ଏଇ ପ୍ୟାନେଲ ଚାରିଟା ରହୁଛି। ଏବେ ପ୍ୟାନେଲ ର ଓଜନ ଟିକେ ଅଧିକ ଅଛି, ବଟ୍ ଆ ପର ଯୋଉ ମଡେଲଟା ଉପରେ ଆମେ କାମ କରୁଛୁ, ସେଇଟା ମାନେ ଅଲମୋଷ୍ଟ ମାନେ ଟୋଟାଲ ଚାରିଟା ପ୍ୟାନେଲ ମିଶିଲେ ଆପଣଙ୍କର 12 କେଜି ଓଜନ ଆସିବ।
ଆଚ୍ଛା, ଇଏ ବାବଦରେ ଯୋଉ ଜାଣିବା ପାଇଁ ଚାହିଁବ ବା ନେବା ପାଇଁ ଚାହିଁବ, ଇଏ ଆପଣ କୋଉଠି ଯୋଗାଯୋଗ କରିବେ?
ଇଏ ଆମ ନମ୍ବର ଦିଆହେଇଛି ଲିଫଲେଟ ରେ। ସେଇ ନମ୍ବର ଆପଣ କଲ୍ କଲେ ଆମର ଅଫିସର କେହି ଜଣେ ରେସ୍ପଣ୍ଡ କରିବେ।
ଠିକ ଅଛି, ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ବାସ୍ ନେଇକି ଯେ ଆପଣଙ୍କ ଏଇ ପମ୍ପ ଆପଣ ଯୁଆଡେ ମାନେ ସେଟ୍ ନେଇକି ଆପଣ ଚାଷ କାମରେ ବିନିଯୋଗ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।